ଦାସଙ୍କର ପୁଅ ମନୀଷଙ୍କର ମୃତ୍ୟୁ ମିଷ୍ଟ୍ରି ସମୟ ସହିତ ସନ୍ଦେହ ବେଳକୁ ବେଳ ବଢ଼ୁଛି। ଏ ଭିତରେ କିନ୍ତୁ ଆସିଯାଇଛି ମନୀଷଙ୍କର ପୋଷ୍ଟମର୍ଟମର ପ୍ରାଥମିକ ରିପୋର୍ଟ, ଯେଉଁଥିରୁ ଜଣାପଡ଼ିଛି ଯେ ମନୀଷଙ୍କର ମୃତ୍ୟୁ ଶ୍ୱାସରୁଦ୍ଧ ହେବା କାରଣରୁ ହୋଇଛି। ତେବେ କେଉଁ ପରିସ୍ଥିତିରେ ଶ୍ୱାସରୁଦ୍ଧ ହେଲା ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିପାରିନାହିଁ। ଶବ ବ୍ୟବଚ୍ଛେଦର ଫାଇନାଲ ରିପୋର୍ଟ ଆସିବା ପରେ ସେ ସବୁ ସ୍ପଷ୍ଟ ହେବ। ଏମ୍ସର ଡାକ୍ତରୀ ଟିମ୍ ପ୍ରାଥମିକ ରିପୋର୍ଟରେ ଆସିଥିବା ତଥ୍ୟକୁ ଆନାଲିସିସ୍ କରିବା ପରେ ମନୀଷଙ୍କର ମୃତ୍ୟୁର ମୂଳ କାରଣ ଶ୍ୱାସରୁଦ୍ଧ ବୋଲି ଜଣାପଡ଼ିଛି। ଏ ସୂଚନା ଦେଇଛନ୍ତି ଏମ୍ସର ପିଆର୍ଓ। ଏଥିସହିତ ସେ ସୂଚନା ଦେଇଛନ୍ତି, ଖୁବ୍ ଶୀଘ୍ର ପୂର୍ଣ୍ଣାଙ୍ଗ ରିପୋର୍ଟ ଆସିବ, ସେଥିରୁ ଯାଇ ଜଣାପଡ଼ିବ କେମିତି ଓ କେଉଁ ଅବସ୍ଥାରେ ମନୀଷଙ୍କର ଶ୍ୱାସରୁଦ୍ଧ ହେଲା। ଅନ୍ୟପଟେ ପୋଲିସ ମୃତ୍ୟୁ ମିଷ୍ଟ୍ରିର ସନ୍ଧାନକୁ ଜୋରଦାର କରିଛି। ଖୋଳତାଡ଼ ବେଳେ ଯେଉଁ ସବୁ ସୂଚନା ମିଳିଥିଲା ସେହି ମୁତାବକ ପୋଲିସ ଆକ୍ସନ ନେଉଛି। ଘଟଣା ଦିନ ମନୀଷ ଯେଉଁ କାର୍ରେ ପାତ୍ରପଡ଼ା ହୋଟେଲକୁ ଯାଇ ନିଆଯାଇଥିଲା, ଯେଉଁ କାର୍ରେ ମନୀଷକୁ, ତାହା ପୋଲିସ ସନ୍ଧାନ କରିଛି ଏବଂ ଜଣକୁ ଅଟକ ରଖିଛି।
କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କର ଓଏସ୍ ଅଧିକାରୀଙ୍କୁ ଅଶାଳୀନ ମନ୍ତବ୍ୟ ଘଟଣାରେ ମୁହଁ ଖୋଲିଲେ ଓଏସ୍ ସଂଘର ସଭାପତି। ଗତ 9 ତାରିଖରେ ମୟୂରଭଞ୍ଜ ଜିଲ୍ଲାର କାର୍ଯ୍ୟକ୍ରମରେ ସର୍କିଟ୍ ହାଉସ୍ଠାରେ ଏଡିଏମ୍କୁ ଅଶାଳୀନ ଭାଷାରେ ବ୍ୟବହାର କରିଥିଲେ ମନ୍ତ୍ରୀ। ମନ୍ତ୍ରୀଙ୍କର ଏଭଳି ଅଶାଳୀନ ମନ୍ତବ୍ୟକୁ ଝାରସୁଗୁଡ଼ା ଓଏସ୍ ସଂଘ ପକ୍ଷରୁ ନିନ୍ଦା କରାଯାଇଛି। ଅନ୍ୟପକ୍ଷରେ ଏନେଇ ରାଜ୍ୟ ସରକାରଙ୍କ ତରଫରୁ କେନ୍ଦ୍ର ସରକାରଙ୍କୁ ଅବଗତ କରାଯିବ। ଯଦି ଏପରି ଘଟଣା ପୁନର୍ବାର ହୁଏ, ତେବେ ଆଗାମୀ ସମୟରେ ଆମେ ଓଏସ୍ ଅଧିକାରୀମାନେ କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ବୟକଟ୍ କରିବୁ ବୋଲି ସ୍ପଷ୍ଟ ଭାବରେ ଜଣାଇ ଦେଇଛନ୍ତି ଓଏସ୍ ସଂଘର ସଭାପତି ତଥା ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ।
ଗଜପତି ଆରକ୍ଷୀ ଅଧୀକ୍ଷକ ଜୟରାମ ଶତପଥୀଙ୍କର ନିର୍ଦ୍ଦେଶ କ୍ରମେ ଆର୍ ଉଦୟଗିରି ଥାନା ପୋଲିସର ପାଟ୍ରୋଲିଂ ବେଳେ ପତେଇଗୁଡ଼ା ଗ୍ରାମର ଅନୁଗୁରୁ ଗ୍ରାମ ମଧ୍ୟରେ ଥିବା ଘଞ୍ଚ ଜଙ୍ଗଲରୁ 9 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରାଯାଇଛି। ଜଣେ ଗିରଫ, 3 ଜଣ ଫେରାର ହୋଇଯାଇଛନ୍ତି। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ବିହାର ରାଜ୍ୟର ରୋହତାସ ଜିଲ୍ଲା ବିକ୍ରମଗଞ୍ଜ ଥାନା ଅନ୍ତର୍ଗତ ଧନିଗାଁ ଗ୍ରାମର ସୋନୁ ପାସୱାନ। ବିହାର ରାଜ୍ୟକୁ ଚାଲାଣ କରିବା ଉଦ୍ଦେଶ୍ୟରେ 24ଟି ଗଞ୍ଜେଇ ବସ୍ତା ରଖାଯାଇଥିଲା। ପୋଲିସ ଆତର୍କିତ ଚଢ଼ାଉ କରି ଗଞ୍ଜେଇକୁ ଜବତ କରିଥିବା ବେଳେ 3 ମାଫିଆ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଜଣକୁ କାବୁ କରିବାରେ ସଫଳତା ପାଇଛି ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କାରୁ ଅଧିକ ହେବ। ଆଗକୁ ଗଞ୍ଜେଇ ଚାଲାଣ ଅପରେସନକୁ ଜୋରଦାର କରାଯିବ ବୋଲି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଗଜପତି ଏସ୍ପି ଜୟରାମ ଶତପଥୀ।
ଗଞ୍ଜାମ ଜଗନ୍ନାଥ ପ୍ରସାଦ ଥାନା ମଳିଙ୍ଗି ଗ୍ରାମ ନିକଟ ଜଙ୍ଗଲରେ ମାଟି ତଳେ ପୋତାଯାଇଥିଲା ମୃତଦେହ। ଆଜି ପୋଲିସ ମୃତଦେହକୁ ଉଦ୍ଧାର କରିଛି। ମୃତକ ଜଣକ ହେଲେ ସୁଗୁମ ଗାଁର ମାଧବ ନାୟକ। ମାଧବ ଘରୁ 6 ଦିନ ତଳେ କେଉଁଆଡ଼େ ଚାଲି ଯାଇଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି ପରେ ମଧ୍ୟ କୌଣସି ପତ୍ତା ନ ମିଳିବାରୁ ଥାନାରେ ନିଖୋଜ ଏତଲା ଦେଇଥିଲେ। ପୋଲିସ ତଦନ୍ତ ପରେ ଜାଣିବାକୁ ପାଇଥିଲା ଯେ ସେହି ଗାଁର ଜଣେ ଯୁବକଙ୍କ ସହ ବୁଲିବାକୁ ଯାଇଥିଲେ, ତାପରେ ଘରକୁ ଫେରିନଥିଲେ। କୌଣସି କାରଣରୁ ତାଙ୍କୁ ହତ୍ୟା କରି ମାଟି ତଳେ ପୋତି ଦିଆଯାଇଥିବା ଯୁବକଙ୍କୁ ଥାନାକୁ ଆଣି ପୋଲିସ ପଚରାଉଚରା କରିବା ପରେ ଜାଣିବାକୁ ମିଳିଥିଲା। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଥିଲା। ମାଟି ତଳୁ ମୃତଦେହ ଉଦ୍ଧାର କରିଛି ପୋଲିସ। ତେବେ ଏହି ହତ୍ୟା ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ପୋଲିସର ତଦନ୍ତ ପରେ ଘଟଣାର ପ୍ରକୃତ କାରଣ ଜଣାପଡ଼ିବ।
ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା କନ୍ତିଓପୁଟ ସାହି ଗାଁର ତଳା ସାହିରୁ ଯୁବକଙ୍କର ମୃତଦେହ ଗଛରେ ଝୁଲୁଥିବା ଦେଖିବାକୁ ମିଳିଛି। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ତେବେ କଳ୍ପତରୁ ବେହେରାଙ୍କର ପୁଅ ହରିଆ ବେହେରା ଗତ 7 ତାରିଖଠାରୁ ନିଖୋଜ ଥିଲେ। ଏ ସମ୍ପର୍କରେ ପରିବାର ଲୋକେ 8 ତାରିଖରେ ନିଖୋଜ ହେବାର ନେଇ ଏକ ମାମଲା ତୁମୁସିଙ୍ଗା ଥାନାରେ ଅଭିଯୋଗ କରିଥିଲେ। ତେବେ ଆଜି ନିଖୋଜ ହରିଆଙ୍କର ମୃତଦେହ ଘରଠାରୁ ଅଳ୍ପ ଦୂରରେ ଶାଗୁଆନ ବଗିଚାରେ ଝୁଲୁଥିବା ଲୋକେ ଦେଖିଥିଲେ। ଯୁବକଙ୍କ ମୃତ୍ୟୁ 2ରୁ 3 ଦିନ ପୂର୍ବରୁ ହୋଇଥିବା ଅନୁମାନ କରାଯାଉଛି। ପାରିପାର୍ଶ୍ୱିକ ପରିସ୍ଥିତିରୁ ଏହା ଏକ ହତ୍ୟା ବୋଲି ଜଣାପଡ଼ୁଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଅଧିକ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଜାରି ରଖିଛି।
ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବାଲୁଗାଁ ବିଜେପି ମଣ୍ଡଳ ସଭାପତିଙ୍କୁ ମାଡ଼ ମାମଲାରେ ନିମ୍ନ ଅଦାଲତରେ ତାଙ୍କର ଜାମିନ ଖାରଜ ହୋଇଥିବାରୁ ସେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଯାଇଥିବା ଜଣାପଡ଼ିଛି। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଜାମିନ ଆବେଦନ ଖାରଜ ହେବା ପରେ ତଳ କୋର୍ଟରେ ପ୍ରଶାନ୍ତ ଆତ୍ମସମର୍ପଣ କରିଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପ୍ରଶାନ୍ତ ଆତ୍ମସମର୍ପଣ କରିଥିଲେ। ତାଙ୍କ ଉପରେ ଲାଗିଛି ଏସ୍ସିଏସ୍ଟି ଆଇନ ଏବଂ ଅପରାଧର ସଙ୍ଗୀନ ଦଫା। ବାଲୁଗାଁ ଏନ୍ଏସି ଅଫିସରେ ବିଜେପି ନେତାଙ୍କୁ ମାଡ଼ ମାରିବା ଦୃଶ୍ୟ ଭାଇରାଲ ହେବା ପରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ ବିଜେଡି ସୁପ୍ରିମୋ। ତାଙ୍କୁ ବିଜେଡିରୁ ନିଲମ୍ବିତ କରାଯାଇଥିଲା। ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପଦରୁ ମଧ୍ୟ ହଟାଯାଇଥିଲା। ମାଡ଼ ମାରିବା ନେଇ ପ୍ରଶାନ୍ତଙ୍କ ବିରୋଧରେ ଥାନାରେ ଅଭିଯୋଗ ବି ହୋଇଥିଲା। ସେବେଠାରୁ ବିଧାୟକଙ୍କୁ ଧରିବା ନେଇ ପୋଲିସ ଚାରିଆଡ଼େ ଜାଲ ବିଛାଇଥିଲା, ଖୋଜାଖୋଜି କରୁଥିଲା। ଏ ଘଟଣା ପରଠାରୁ ଫେରାର ଥିଲେ ବିଧାୟକ। ଏପରି ପ୍ରଶାନ୍ତ ଆଗୁଆ ଜାମିନ ଆବେଦନ ମଧ୍ୟ କରିଥିଲେ, ତାହା ଖାରଜ ହୋଇଥିଲା।
ପୌର ନିର୍ବାଚନ ନେଇ ଫିଟିଲା ବାଟ। ପୌର ଆଇନରେ ସଂଶୋଧନକୁ ଗତ ସପ୍ତାହରେ ରାଜ୍ୟପାଳ ଗଣେଶୀ ଲାଲ ଅନୁମୋଦନ କରିବା ପରେ ଆଇନ ବିଭାଗ ପକ୍ଷରୁ ଗେଜେଟ୍ ନୋଟିସ୍ ଜାରି ହୋଇଛି। ଏହି ଆଇନ ଅନୁସାରେ ପୌର ନିର୍ବାଚନରେ ସଂରକ୍ଷଣକୁ ସର୍ବାଧିକ 50% ମଧ୍ୟରେ ସୀମିତ ରଖାଯିବ। ଗେଜେଟ୍ ବିଜ୍ଞପ୍ତି ପରେ ଏବେ ନଗର ଉନ୍ନୟନ ବିଭାଗ ଉପରେ ରାଜନୈତିକ ମହଲର ନଜର ରହିଛି। ବିଭାଗ ପକ୍ଷରୁ ଯେକୌଣସି ଦିନ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇପାରେ। ପୌର ନିର୍ବାଚନରେ ୱାର୍ଡ ପୁନର୍ଗଠନ ସହିତ ସଂରକ୍ଷଣ କରାଯିବ। ଏଥିପାଇଁ 2ରୁ 3 ମାସ ସମୟ ଲାଗିପାରେ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଆସନ୍ତା ବର୍ଷ ଦ୍ୱିତୀୟାର୍ଦ୍ଧରେ ପୌର ନିର୍ବାଚନ ହେବାର ସମ୍ଭାବନା ରହିଛି। 2018 ମସିହାରୁ ରାଜ୍ୟ ପୌରାଞ୍ଚଳରେ ନିର୍ବାଚନ ପରିଷଦର କାର୍ଯ୍ୟକାଳ ଶେଷ ହେଉଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ବାଚନ ହୋଇପାରିନାହିଁ। ନିର୍ବାଚନ ହୋଇନଥିବାରୁ ସବୁଠି ପ୍ରଶାସକ ନିଯୁକ୍ତି ଦିଆଯାଇଛି।
ଗତ ରବିବାର ମୋହନ ମାଝୀଙ୍କ ଉପରେ ହୋଇଥିବା ବୋମା ମାଡ଼ ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବିରେ ପୁଣି ବିଜେପିର ଶହ ଶହ କର୍ମୀ ରାଜରାସ୍ତା ଅବରୋଧ କରିଛନ୍ତି। ଶାସକ ଦଳର ଜଣେ ବରିଷ୍ଠ ନେତା ହୋଇଥିବାରୁ ରାଜା ଚକ୍ରଙ୍କ ଉପରେ ପୋଲିସ ହାତ ମାରିବାକୁ ଭୟ କରୁଥିବା ଅଭିଯୋଗ କରିଛି ବିଜେପି। ତୁରନ୍ତ ମୁଖ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ଦାବି କରି ଅଡ଼ିବସିଛି ବିଜେପି। ଘଟଣାକୁ ନେଇ ବିଜେପି ନେତା ଏବଂ କର୍ମୀମାନେ କେନ୍ଦୁଝର ଗାନ୍ଧୀ ଛକ 49 ନମ୍ବର ଜାତୀୟ ରାଜପଥକୁ ଦୀର୍ଘ 7 ଘଣ୍ଟା ଧରି ଅବରୋଧ କରିଥିଲେ। ଖୋଦ୍ କେନ୍ଦୁଝର ଏସ୍ପି ଆନ୍ଦୋଳନ ସ୍ଥଳକୁ ଆସି ଉତ୍ତ୍ୟକ୍ତ ବିଜେପି କର୍ମୀଙ୍କୁ ବୁଝାସୁଝା କରିଥିଲେ। ଆଉ 24 ଘଣ୍ଟା ମଧ୍ୟରେ ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ପ୍ରତିଶ୍ରୁତିର 36 ଘଣ୍ଟା ବିତି ଯାଇଥିଲେ ବି ପୋଲିସର ହାତ ଖାଲି।
କୋଇଡ଼ାରେ ପୁଣି ପାରିବାରିକ କଳହକୁ ନେଇ ହତ୍ୟାକାଣ୍ଡ। ଠେଙ୍ଗାରେ ପିଟି ପିଟି ସ୍ତ୍ରୀର ଜୀବନ ନେଲା ସ୍ୱାମୀ। ବେସାହାରା ହେଲେ 7 ଛୁଆ। କେନ୍ଦୁଝର ଜିଲ୍ଲା ବଣେଇ ଉପଖଣ୍ଡର କୋଇଡ଼ା ଥାନା ଅଞ୍ଚଳରେ ପୁଣି ଥରେ ପାରିବାରିକ ହିଂସାରୁ ହତ୍ୟାକାଣ୍ଡ ଘଟିଥିବା ସୂଚନା। ମାଲଦା ପଞ୍ଚାୟତ ଅନ୍ତର୍ଗତ ଦଳିତା ଗାଁରେ ଘଟିଛି ଅଭାବନୀୟ ଘଟଣା। ମୃତକ ହେଉଛନ୍ତି ଜପ ମୁଣ୍ଡା। କୌଣସି କାରଣକୁ ନେଇ ଉଭୟ ଦମ୍ପତିଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ସ୍ୱାମୀ ରମେଶ ଉତ୍ତ୍ୟକ୍ତ ହୋଇ ନିଜ ସ୍ତ୍ରୀକୁ ଠେଙ୍ଗାରେ ପିଟି ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ପୋଲିସ ସମେତ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ମୃତଦେହ ଜବତ କରିବା ସହିତ ସ୍ୱାମୀକୁ ଅଟକ ରଖିଛି ପୋଲିସ। ଅନ୍ୟପଟରେ ପରିବାରର 7 କୁନି କୁନି ଶିଶୁ ଅସହାୟ ହୋଇପଡ଼ିଛନ୍ତି। ସ୍ଥାନୀୟ ପ୍ରଶାସନକୁ ଶୀଘ୍ର ଶିଶୁଙ୍କୁ ଥଇଥାନ କରିବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ବୋଲେରୋ ଧକ୍କାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ। କେନ୍ଦୁଝର ସୀମାନ୍ତ ଆନନ୍ଦପୁର ଉପଖଣ୍ଡ ଉଚ୍ଚବାଲି ନୂଆସାହି ନିକଟରେ ବୋଲେରୋ ଗାଡ଼ି ସହିତ ବାଇକ୍ ଦୁର୍ଘଟଣା ଘଟି ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ବେଳେ ବାଇକ୍ ପଛରେ ବସିଥିବା ବ୍ୟକ୍ତି ଜଣକ ଗୁରୁତର ହୋଇଛନ୍ତି। ପାଣି ପାଇପ୍ ନେବାକୁ ଠିକା ସଂସ୍ଥା ରାସ୍ତା ପାର୍ଶ୍ୱକୁ ଖୋଳି ଦିଆଯାଇଥିବାରୁ ଏଭଳି ଦୁର୍ଘଟଣା ଘଟୁଥିବା କୁହାଯାଇଛି। ଘଟଣାଟି କେନ୍ଦୁଝର ଏବଂ ଯାଜପୁର ସୀମାନ୍ତରେ ହୋଇଥିଲା। ଘସିପୁରା ପୋଲିସ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ କରିଛି। ମୃତକ ପାଟିଲୋ ଗାଁର ବିଜୟ ମାଝୀ।
ଓଡ଼ିଶାରେ ନିର୍ବାଚନ ମାନେ ବିଜେଡିର ବିଜୟ। ସମ୍ବଲପୁରଠାରେ ଅନୁଷ୍ଠିତ ହୋଇଥିବା ପରିବର୍ଦ୍ଧିତ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅବସରରେ ଏପରି କହିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡିକୁ କେମିତି ତୃଣମୂଳ ସ୍ତରରେ ଆହୁରି ସୁଦୃଢ଼ କରାଯାଇପାରିବ ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ସମସ୍ତ କର୍ମୀଙ୍କୁ ତୃଣମୂଳ ସ୍ତରକୁ ଯାଇ ଲୋକଙ୍କ ପାଇଁ କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଜେଡି ସୁପ୍ରିମୋ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଏହି ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ମନ୍ତ୍ରୀ ସୁଶାନ୍ତ ସିଂ, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ଉପମୁଖ୍ୟ ସଚେତକ ରୋହିତ ପୂଜାରୀ, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ସମ୍ବଲପୁର ଜିଲ୍ଲା ପର୍ଯ୍ୟବେକ୍ଷକ ନଳିନୀ ପ୍ରଧାନଙ୍କ ସହିତ ଅନେକ ବିଜେଡି କର୍ମୀ ଯୋଗ ଦେଇଥିଲେ।
କେନ୍ଦୁଝର ଚମ୍ପୁଆ ରେଞ୍ଜର ଗଣ୍ଡବରୀ ଗାଁ ଜଙ୍ଗଲରେ ହାତୀ ଆତଙ୍କ। ଆଜି ସକାଳୁ ସକାଳୁ 26 ଟିକିଆ ବଣୁଆ ହାତୀପଲ ଗାଁ ନିକଟ ଜଙ୍ଗଲକୁ ପଶି ଆସିଛନ୍ତି। ଫଳରେ ଗାଁ ଲୋକମାନେ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏହି ହାତୀପଲ ରବିବାରଠାରୁ କେନ୍ଦୁଝର ପଳାସପଙ୍ଗା ବିଟ୍ର ତିଆତିପଶି ଜଙ୍ଗଲରେ ଡେରା ପକାଇ ଆଖପାଖ ଅଞ୍ଚଳରେ ଆତଙ୍କ ଖେଳାଇଥିଲେ। ହାତୀପଲ ଗଣ୍ଡନରେଇ ଗାଁର ଧାନ ଫସଲ ଖାଇବା ସହିତ ଦଳି ଚକଟି ନଷ୍ଟ କରିଛନ୍ତି। ଫଳରେ ଚାଷୀକୂଳ ଚିନ୍ତାରେ। ସେପଟେ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀଙ୍କ ଗତିବିଧି ଉପରେ ନଜର ରଖିଛନ୍ତି। ହାତୀପଲରେ 11ଟି ମାଇ ହାତୀ, 5ଟି ଦନ୍ତା ଏବଂ 10ଟି ଛୁଆ ହାତୀ ଅଛନ୍ତି।
ଗଞ୍ଜେଇ ଚାଲାଣ ବେଳେ ଜୟପୁର ସଦର ପୋଲିସର ଚଢ଼ାଉ। ଏହି ମାମଲାରେ 3 ଜଣଙ୍କୁ ଗିରଫ କରାଯାଇଛି। କୋରାପୁଟ ଜିଲ୍ଲା ଲମତାପୁଟର ଉପାନ୍ତ ଅଞ୍ଚଳରୁ କାରରେ ଗଞ୍ଜେଇ ମଧ୍ୟ ମଧ୍ୟପ୍ରଦେଶକୁ ଚାଲାଣ କରାଯାଉଥିଲା। ଏହି ମାମଲାରେ ଗିରଫ ଅଭିଯୁକ୍ତମାନେ ମଧ୍ୟପ୍ରଦେଶର ରାଜୀବ କୁଶୱାହା, ମହମ୍ମଦ ଅନିସ, କୋରାପୁଟ ଜିଲ୍ଲା ମାଛକୁଣ୍ଡର ସୁଶାନ୍ତ ମାତମ। ତେବେ 3 ଜଣଙ୍କଠାରୁ 102 କିଲୋଗ୍ରାମ ଗଞ୍ଜେଇ, ଏକ କାର୍, 2ଟି ମୋବାଇଲ ଜବତ କରାଯାଇଛି। ଜବତ ଗଞ୍ଜେଇର ମୂଲ୍ୟ 10,20,000 ଟଙ୍କା ହେବ। ଏ 3 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସଦର ଥାନା ଅଧିକାରୀ ଆଦିତ୍ୟ ମହାକୁଡ଼ ସୂଚନା ଦେଇଛନ୍ତି।
ଆଜିଠୁ ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ଆରମ୍ଭ। 25 ଯାଏଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଏହାପରେ 30ରେ ପ୍ରକାଶ ପାଇବ ମେଧା ତାଲିକା। ଯୁକ୍ତ ଦୁଇ କଲେଜ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକର କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗରେ ଖାଲିଥିବା ସିଟ୍ ପୂରଣ ପାଇଁ ପୁଣି ଥରେ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ। ଯୋଗ୍ୟ ଛାତ୍ରଛାତ୍ରୀଙ୍କ ନାମଲେଖା ନଭେମ୍ବର 1ରୁ 3 ମଧ୍ୟରେ ଅନୁଷ୍ଠିତ ହେବ। ନାମ ଲେଖାଯାଇଥିବା ଛାତ୍ରଛାତ୍ରୀଙ୍କର ଡାଟା ଅପଡେଟେସନ ନଭେମ୍ବର 5 ସୁଦ୍ଧା କରାଯିବ। 9 ତାରିଖରେ ସ୍ପଟ ନାମଲେଖା ଲାଗି ମେଧା ତାଲିକା ପ୍ରକାଶ ପାଇବ। ଛାତ୍ରଛାତ୍ରୀ 9 ଏବଂ 10 ତାରିଖରେ ନାମ ପଞ୍ଜୀକରଣ କରିବେ ଏବଂ 11 ତାରିଖରେ ସ୍ପଟ ନାମଲେଖା ପାଇଁ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ନଭେମ୍ବର 11 ଏବଂ 12ରେ ଯୋଗ୍ୟ ଛାତ୍ରଛାତ୍ରୀଙ୍କର ସ୍ପଟ ନାମଲେଖା ଅନୁଷ୍ଠିତ ହେବ।
ଓଡ଼ିଶାରେ ସକ୍ରିୟ ଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଧାରୁ ଓଡ଼ିଶାରୁ ଫେରିଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର, ନୂଆପଡ଼ା ଜିଲ୍ଲାରୁ ମୌସୁମୀ ଅପସାରଣ ହୋଇଯାଇଛି। ସୋମବାର ସୁଦ୍ଧା ଅନୁଗୁଳ, ବୌଦ୍ଧ ଜିଲ୍ଲାର ଅଧିକାଂଶ ଅଞ୍ଚଳ ଏବଂ ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, କନ୍ଧମାଳ, କଳାହାଣ୍ଡି ଜିଲ୍ଲାର ଅଳ୍ପ କିଛି ଅଞ୍ଚଳରୁ ମୌସୁମୀ ଫେରିଯାଇଛି। 7ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସ୍ପଷ୍ଟ କରିଛି। ସେହିପରି ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଧୀରେ ଧୀରେ ଘନୀଭୂତ ହେଉଛି, ଯାହାର ପ୍ରଭାବରେ 13 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ତତ୍ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହେବ, ଯାହା ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ। 15 ତାରିଖ ବେଳକୁ ୱେଲମାର୍କ ଲୋ ପ୍ରେସରରେ ଏହା ପରିଣତ ହେବ। 50 ସେକେଣ୍ଡ।
ଦିଲ୍ଲୀରୁ ଗିରଫ ହେଲା ପାକିସ୍ତାନ ଆତଙ୍କବାଦୀ। ଏହା ସହିତ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣରୁ ଅଳ୍ପକେ ବର୍ତ୍ତିଛି ରାଜଧାନୀ ଦିଲ୍ଲୀ। ସନ୍ଦେହରେ ଦିଲ୍ଲୀ ପୋଲିସ ମହମ୍ମଦ ଅଶରଫ ଓରଫ ଅଲ୍ଲୀକୁ ଲକ୍ଷ୍ମୀନଗର ରମେଶ ପାର୍କ ଇଲାକାରୁ ଗିରଫ କରିଛି। ତା ପାଖରୁ ଏକ AK-47 rifle, grenade, ଦୁଇଟି ଅତ୍ୟାଧୁନିକ ପିସ୍ତଲ ସହିତ 120 ରାଉଣ୍ଡ ଗୁଳି ଜବତ କରିଛି ଦିଲ୍ଲୀ ପୋଲିସ। ଅଲି ଜାଲ ଭାରତୀୟ ପରିଚୟ ପତ୍ର ଆଧାରରେ ଦିଲ୍ଲୀ ଶାସ୍ତ୍ରୀ ନଗରରେ ରହିଆସୁଥିଲା। ସେଠାରେ ରହି ଦିଲ୍ଲୀର ବିଭିନ୍ନ ସ୍ଥାନ ବିଷୟରେ ତଥ୍ୟ ନେବା ସହିତ ଆକ୍ରମଣର ଯୋଜନା କରୁଥିଲା। ସେ ପାକିସ୍ତାନ ଆଇଏସ୍ଆଇ ଦ୍ୱାରା ପ୍ରଶିକ୍ଷଣ ନେଇଥିବା ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। ଏହା ପୂର୍ବରୁ ମଧ୍ୟ ଦିଲ୍ଲୀରୁ ଅନ୍ୟ ଜଣେ ସନ୍ଦିଗ୍ଧ ଯୁବକକୁ ଗିରଫ କରିଛି ଦିଲ୍ଲୀ ପୋଲିସ।
ଦିଲ୍ଲୀ ପୋଲିସ କମିଶନର ଭାବରେ ରାକେଶ ଅସ୍ଥାନାଙ୍କର ନିଯୁକ୍ତିକୁ ଚ୍ୟାଲେଞ୍ଜ କରି ହୋଇଥିବା ଆବେଦନକୁ ଆଜି ଦିଲ୍ଲୀ ହାଇକୋର୍ଟ ଖାରଜ କରିଦେଇଛନ୍ତି। ଗୁଜରାଟ କ୍ୟାଡର ଆଇପିଏସ୍ ରାକେଶଙ୍କର ନିଯୁକ୍ତିକୁ ବେଆଇନ ଦର୍ଶାଇବାକୁ ଆବେଦନକାରୀ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ଦିଲ୍ଲୀ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଡିଏନ୍ ପାଟିଲଙ୍କର ଖଣ୍ଡପୀଠ ଏହାକୁ ଅଗ୍ରାହ୍ୟ କରିଦେଇଛନ୍ତି। ସର୍ଭିସ ପ୍ରସଙ୍ଗରେ କୌଣସି ପ୍ରକାରର ଜନସ୍ୱାର୍ଥ ମାମଲାର ଗ୍ରହଣୀୟ ନୁହେଁ ବୋଲି ଖଣ୍ଡପୀଠ କହିଛନ୍ତି। ପୂର୍ବରୁ ଆଇପିଏସ୍ ରାକେଶ ଅସ୍ଥାନାଙ୍କର କାର୍ଯ୍ୟକାଳକୁ ବୃଦ୍ଧି କରି ସ୍ୱରାଷ୍ଟ୍ର ମନ୍ତ୍ରାଳୟକୁ ତାଙ୍କ ଦିଲ୍ଲୀ ପୋଲିସ ମୁଖ୍ୟ ଭାବରେ ନିଯୁକ୍ତି ପ୍ରଦାନ କରାଯାଇଥିଲା, ଯାହାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶର ଅବମାନନା ବୋଲି ଆବେଦନକାରୀ କହିଥିଲେ। ସୁପ୍ରିମକୋର୍ଟ କହିଥିଲେ ଯେ କାର୍ଯ୍ୟକାଳ ଶେଷ ହେବାକୁ 6 ମାସରୁ କମ୍ ସମୟ ଥିବା ବ୍ୟକ୍ତିଙ୍କୁ ପୋଲିସ ମୁଖ୍ୟ ଭାବରେ ନିଯୁକ୍ତ କରାଯାଇପାରିବ ନାହିଁ।
ଛୋଟ ପିଲାଙ୍କୁ ମିଳିବାକୁ ଯାଉଛି କରୋନା ଟିକା। କରୋନା ବିରୋଧରେ ଟିକାକରଣ ପାଇଁ କୋଭାକ୍ସିନ୍କୁ ଅନୁମତି ମିଳିଛି। ଆଜି 2ରୁ 18 ବର୍ଷ ବୟସ ବର୍ଗରେ ଥିବା ପିଲାମାନଙ୍କୁ କୋଭାକ୍ସିନ୍ ଟିକାର ଡୋଜ୍ ଦେବାକୁ Subject Expert Panel green signal ଦେଇଛନ୍ତି। କୋଭାକ୍ସିନ୍ ଦେଶର ପ୍ରଥମ ଟିକା ଭାବେ 2ରୁ 18 ବର୍ଷ ବୟସ ବର୍ଗର ପିଲାଙ୍କୁ ଦିଆଯିବା। ହାଇଦ୍ରାବାଦ ସ୍ଥିତ ଭାରତ ବାୟୋଟେକ୍ ଏହି କୋଭାକ୍ସିନ୍ ଟିକା ପ୍ରସ୍ତୁତ କରିଛି। ପୂର୍ବରୁ ଏହା 18 ବର୍ଷରୁ ଅଧିକ ବୟସ୍କଙ୍କୁ ଦିଆଯାଉଥିଲା। ଏଥିସହିତ ଛୋଟ ପିଲାମାନଙ୍କ ଉପରେ ଏହାର ପରୀକ୍ଷଣ ଆରମ୍ଭ ହୋଇଥିଲା। ସେପ୍ଟେମ୍ବର ମାସରେ ଭାରତ ବାୟୋଟେକ୍ ଟିକାର ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ଶେଷ କରି ଚଳିତ ମାସରୁ ଏହାର ରିପୋର୍ଟ ଡିସିଜିଆଇକୁ ଦେବା ଆରମ୍ଭ କରିଥିଲା। ତେବେ ଡିସିଜିଆଇର ଅନୁମତି ମିଳିବା ପରେ ଟିକାର ବ୍ୟବହାର ଦେଶରେ ଆରମ୍ଭ ହେବ।
କୋଭିଡ ସମୟରେ ପାର୍ବଣ ଆଉ ଜୀବନ ଭିତରେ ଯୁଦ୍ଧ ଚାଲିଛି ବୋଲି ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି। ସେ ଆହୁରି କହିଛନ୍ତି, ଆମେ କେତେ ଦୂର ନିଜକୁ ସୁରକ୍ଷା ଦେବା ଆଉ କେତେ ଦୂର ପାର୍ବଣ ଖୁସି ମଜଲିସରେ ପାଳିବା ତାହା ଆମ ଉପରେ ନିର୍ଭର କରେ। ଗତକାଲି ହାଟ ଓ ବଜାରଗୁଡ଼ିକରୁ ଯାହା ଚିତ୍ର ଆସିଛି ତାହା ଅନୁଶୀଳନ କରିବାର ଆବଶ୍ୟକତା ରହିଛି। ଯଦି ଏମିତି ଭିଡ଼ ଲାଗି ରୁହେ ତେବେ ଆମେ କେତେ ଦୂର ସଂକ୍ରମଣ ରୋକିବାରେ ସଫଳ ହେବା ତାହା ଏକ ପ୍ରଶ୍ନବାଚୀ। ଏଣୁ ଆମେ ଅନୁରୋଧ କରୁଛୁ ଲୋକମାନେ କୋଭିଡ ଗାଇଡଲାଇନକୁ ସଠିକ୍ ଭାବରେ ପାଳନ କରନ୍ତୁ। ପାର୍ବଣ ଆସନ୍ତା ବର୍ଷ ବି ଆସିବ, ମାତ୍ର ଜୀବନ ପ୍ରଥମେ ରହୁ।
ରାଜ୍ୟରେ କୋଭିଡ ସ୍ଥିତି ସମ୍ପର୍କରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି ଯେ ରାଜଧାନୀ ଭୁବନେଶ୍ୱରରେ ପ୍ରତ୍ୟେକ ଦିନ 200ରୁ 300 ଭିତରେ ସଂକ୍ରମଣ ରହିଆସୁଛି। ଏମିତିକି କିଛି ମାତ୍ରାରେ ଆର୍ ଭ୍ୟାଲ୍ୟୁ ବଢ଼ିଛି। ହେଲେ ହସ୍ପିଟାଲ ଆଡମିସନ ଗୁରୁତର ରୋଗୀଙ୍କ ସଂଖ୍ୟା କମିଛି। ଏହା ସହିତ ଭେଣ୍ଟିଲେଟରରେ ଆଡମିଟ୍ ହେଉଥିବା ରୋଗୀଙ୍କ ସଂଖ୍ୟା 10%ରୁ କମ୍ ଅଛି। ଆଇସିୟୁରେ ଛୋଟ ପିଲାଙ୍କ ଆଡମିସନ ସଂଖ୍ୟା 1%ରୁ କମ୍ ଅଛି। ତେଣୁ ଆମେ ଏବେ ଭଲ ସ୍ଥିତିରେ ଅଛନ୍ତି। ରାଜ୍ୟରେ 3 ମାସ ହେଲାଣି ସଂକ୍ରମଣ ତଳ ଉପର ହେଉଥିବା ଦେଖାଦେଉଛି। ଏଭଳି ସ୍ଥିତିରେ କିଭଳି ଟ୍ରାନ୍ସମିଶନକୁ ରୋକାଯାଇପାରିବ ତାହା ହିଁ ଗୁରୁତ୍ୱପୂର୍ଣ୍ଣ। ପାର୍ବଣ ପାଇଁ କିଛି ଦିନ ହେଲା ଭିଡ଼ ଲାଗି ରହିଛି, ଯାହାକି ଖୁବ୍ ଉଦ୍ବେଗଜନକ। ତେବେ ବର୍ତ୍ତମାନ ସମୟରେ 100ରୁ 80 ଜଣ ଲକ୍ଷଣବିହୀନ।
ରାଜ୍ୟରେ ଉପରତଳ ହେଉଛି କରୋନା ସଂକ୍ରମଣ ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ ଆଉ 529 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଉ ସେମାନଙ୍କ ମଧ୍ୟରୁ 18 ବର୍ଷ ବୟସରୁ କମ୍ 62 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। 308 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ 221 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,32,673କୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ 5141ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ 10,19,218 ଜଣ ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 274 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନୁଗୁଳ ଜିଲ୍ଲାରୁ 3 ଜଣ, ବାଲେଶ୍ୱର ଜିଲ୍ଲାରୁ 20 ଜଣ, ବରଗଡ଼ରୁ ଜଣେ, ଭଦ୍ରକ ଜିଲ୍ଲାରୁ 3 ଜଣ, ବଲାଙ୍ଗୀରରୁ ଜଣେ, କଟକରୁ 37 ଜଣ, ଦେଓଗଡ଼ରୁ ଜଣେ, ଢେଙ୍କାନାଳରୁ ଜଣେ, ଗଜପତିରୁ 3 ଜଣ, ଗଞ୍ଜାମରୁ 6 ଜଣ, ଜଗତସିଂହପୁରରୁ 8 ଜଣ, ଯାଜପୁରରୁ 15 ଜଣ, ଝାରସୁଗୁଡ଼ାରୁ 2 ଜଣ, କେନ୍ଦ୍ରାପଡ଼ାରୁ 11 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ରାଜ୍ୟରେ ଗତ 24 ଘଣ୍ଟାରେ 6 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8260କୁ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରେ ଖୋର୍ଦ୍ଧାରୁ 2 ଜଣ ରହିଥିବା ବେଳେ ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ମହାମାରୀ କରୋନା ସଂକ୍ରମଣ ଦେଶରେ ହ୍ରାସ ପାଇବାରେ ଲାଗିଛି। ସ୍ଥିତି ଏପରି ହୋଇଛି ଯେ ମାର୍ଚ୍ଚ ବେଳର ସ୍ଥିତି ବର୍ତ୍ତମାନ ଫେରିଛି। ଆଜି ଦେଶର ଦୈନିକ ସଂକ୍ରମଣ 10,313 ରହିଛି। ଏହା ମାର୍ଚ୍ଚ ମାସ ପରେ ସବୁଠାରୁ କମ୍ ଦୈନିକ ସଂକ୍ରମଣ। ସେହିପରି 24 ଘଣ୍ଟା ମଧ୍ୟରେ କରୋନା 181 ଜଣଙ୍କର ଜୀବନ ନେଇଛି। ଦେଶରେ ଏଯାଏଁ 3,39,85,920 ଜଣ ଲୋକ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ 4,50,963 ଜଣଙ୍କର ଜୀବନ ଯାଇଛି। 24 ଘଣ୍ଟାରେ 26,579 ଜଣ ସୁସ୍ଥ ହୋଇଥିବା ମୋଟ ଆରୋଗ୍ୟଙ୍କ ସଂଖ୍ୟା 3,33,20,057 ହୋଇଛି। ସେହିପରି ଦେଶରେ 95.8 କୋଟି ଡୋଜ୍ର ଟିକାକରଣ ଶେଷ ହେଲାଣି। ଦେଶରେ ସକ୍ରିୟ ମାମଲା ମୋଟ କେସ୍ 1%ରୁ କମ୍ ରହିଛି। ବର୍ତ୍ତମାନ ସକ୍ରିୟ ମାମଲାର ହାର 0.63% ରହିଛି। ଏହା 2020 ମାର୍ଚ୍ଚ ପରେ ସବୁଠାରୁ କମ୍।
ଶ୍ରୀକ୍ଷେତ୍ରରେ ଆଜି ମହାସପ୍ତମୀ, ହେଲେ ମନ୍ଦିରରେ ଆଜି ମହାଷ୍ଟମୀ ପାଳିତ ହେଉଛି। ଆଉ ପୀଠରେ 3 ଦିନ ଭଣ୍ଡାର ଘର ଆୟୁଧ ପୂଜା ହେବାର ବିଧି ରହିଛି। ତେଣୁ ଏହି ପୂଜା ସମୟରେ ମହିଳାମାନଙ୍କୁ ବିମଳା ମନ୍ଦିରକୁ ଯିବାର ବାରଣ ଥାଏ। ମହାସପ୍ତମୀରେ ପାଣି ତୋଳାଯାଇ ଠାକୁରାଣୀମାନଙ୍କର 3 ଦିନ ବ୍ୟାପୀ ସ୍ୱତନ୍ତ୍ର ପୂଜାବିଧି ହେଉଛି। ପୀଠ ବ୍ୟତୀତ ପୂଜା ମଣ୍ଡପମାନଙ୍କରେ ଆଜିଠୁ ତ୍ରିଦିନାତ୍ମକ ପୂଜା ହେଉଛି। ଆଜି ପୀଠରେ ମହାଷ୍ଟମୀ ଏବଂ ଆସନ୍ତାକାଲି ମହାନବମୀ ଏବଂ ଗୁରୁବାର ବିଶ୍ରାମ। ଶୁକ୍ରବାର ଦଶହରା ପୂଜା ଏବଂ ଏକାଦଶୀରେ ଗୋସାଣୀ ବିସର୍ଜନ ହେବ। ସେପଟେ ମା ବିମଳାଙ୍କ ସ୍ୱରୂପ କାକୁଡ଼ିଖାଇଙ୍କ ପୀଠରେ ଚାଲିଛି ମହାଷ୍ଟମୀ ପୂଜା। ମହିଳାମାନେ ନିଜ ସିନ୍ଦୁର ବଞ୍ଚାଇବା ପାଇଁ ମାଙ୍କୁ ଅର୍ପଣ କରୁଛନ୍ତି ଶାଢ଼ୀ, ଶଙ୍ଖା ଆଉ ସିନ୍ଦୁର।
ଆଜି ସପ୍ତମୀରେ ବଲାଙ୍ଗୀରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କର ଭକ୍ତମାନଙ୍କୁ କାଳରାତ୍ରି ବେଶରେ ଦର୍ଶନ ଦେଉଛନ୍ତି ମା ସମଲେଶ୍ୱରୀ। ମା ବର୍ଷ ତମାମ ଲୋହିତ ବର୍ଣ୍ଣ ଧାରଣ କରୁଥିବା ବେଳେ ବର୍ଷକୁ ଦୁଇଥର ରଙ୍ଗ ବଦଳିଥାଏ। ମହାଳୟା ଅମାବାସ୍ୟାରେ ମା ଶ୍ୱେତବର୍ଣ୍ଣ ଧାରଣ କରି ଧବଳମୁଖୀ ବେଶରେ ଦର୍ଶନ ଦିଅନ୍ତି। ସପ୍ତମୀ ତିଥିରେ ମା କଳା ରଙ୍ଗ ଧାରଣ କରି କାଳରାତ୍ରି ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ମାଙ୍କର ଏହି ବେଶରେ ଭୟଙ୍କର ଦେଖାଯାଉଥିଲେ ମଧ୍ୟ ଏହା ଶାନ୍ତ ସ୍ୱରୂପ। ଏ ବେଶରେ ମାଙ୍କୁ ପୂଜାର୍ଚ୍ଚନା କଲେ ଶତ୍ରୁ ନାଶ ହୋଇଥାନ୍ତି। ତାଙ୍କ ସହିତ ଭକ୍ତଙ୍କର ସବୁ ଆଶା ଏବଂ ଇଚ୍ଛା ମଧ୍ୟ ଏବଂ ଅନିଷ୍ଟ ମଧ୍ୟ ଦୂର ହୋଇଥାଏ। ମାଙ୍କର ଏହି ଦୁର୍ଲଭ ବେଶକୁ ଦର୍ଶନ କରିବା ପାଇଁ କୋଭିଡ କଟକଣା ଭିତରେ ଭକ୍ତମାନେ ସମଲେଶ୍ୱରୀ ମନ୍ଦିରକୁ ଆସୁଛନ୍ତି।
ଶାରଦୀୟ ଦୁର୍ଗାପୂଜା ପାଇଁ ଗାଁଠୁ ସହର ପୁରା ଚଳଚଞ୍ଚଳ ପରିବେଶ। ବିଶେଷ କରି ଯାଜପୁର ବିରଜା କ୍ଷେତ୍ରରେ ଭକ୍ତିମୟ ପରିବେଶ। ଆଜି ମାଙ୍କ ପୀଠରେ ମହାଷ୍ଟମୀ ପୂଜା ଅନୁଷ୍ଠିତ ହେଉଛି। ଏଥିପାଇଁ ବଡ଼ି ଭୋରରୁ ମାଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମାଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଆଜି ମହାଅଷ୍ଟମୀ ଅବସରରେ ହୋମ ଯଜ୍ଞ ମଧ୍ୟ ଚାଲିଛି। ସେପଟେ ମାଙ୍କ ରଥଯାତ୍ରା ପ୍ରତିଦିନ ଜାରି ରହିଛି। ବିଶ୍ୱାସ ରହିଛି, ଆଜି ମାଙ୍କ ମୁଖ ଦର୍ଶନ କଲେ କୋଟି ଜନ୍ମର ପାପ କ୍ଷୟ ହୋଇଥାଏ। ଏଥିପାଇଁ ଶ୍ରଦ୍ଧାଳୁଙ୍କ ବିଶେଷ ଭିଡ଼ ଲାଗି ରହିଛି।
କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼। ଆଜି ମାଙ୍କ ନିକଟରେ ପଡ଼ିଲା ଶହ ଶହ ପଶୁ ବଳି। ଆସନ୍ତାକାଲି ପାଳିତ ହେବ ମା ମାଣିକେଶ୍ୱରୀଙ୍କର ପ୍ରସିଦ୍ଧ ଛତର ଯାତ୍ରା। ବିନା ଭକ୍ତ ଏବଂ ବିନା ସାଂସ୍କୃତିକ କାର୍ଯ୍ୟକ୍ରମରେ ଅନୁଷ୍ଠିତ ହେବ ମାଙ୍କର ପ୍ରସିଦ୍ଧ ଛତର ଯାତ୍ରା। ସୁରକ୍ଷା ଦୃଷ୍ଟିରୁ ଭବାନୀପାଟଣା ସହରରେ ଆସନ୍ତା କାଲି ଏବଂ ଆଜି ସନ୍ଧ୍ୟା 8ଟାରୁ 13 ତାରିଖ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିବ। ସେହିଭଳି 15 ତାରିଖ ସକାଳ 8ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ବଳବତ୍ତର ରହିବ 144 ଧାରା। ଆଜିଠାରୁ ଭବାନୀପାଟଣା ସହର ଭିତରକୁ ପ୍ରବେଶ ଉପରେ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ଯାତ୍ରା ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ସହରରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ନେଇ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି।
ପରମ୍ପରା ଅନୁଯାୟୀ ଖୋର୍ଦ୍ଧା ବାଣପୁରର ମା ଭଗବତୀଙ୍କ ପୀଠରେ ପବିତ୍ର ମହାଳୟା ଅମାବାସ୍ୟାଠାରୁ ଆରମ୍ଭ ହୋଇଯାଇଛି ଚଣ୍ଡୀ ପୂଜା, ଦଶ ମହାବିଦ୍ୟା ହୋମ, ତର୍ପଣ, ତ୍ରିକାଳ ପୂଜା। ନବରାତ୍ର ସମୟରେ ମାଙ୍କ ସ୍ୱତନ୍ତ୍ର ଗୁପ୍ତ ପୂଜା କରାଯାଇ ବିଧି ମୁତାବକ ଛାଗ ପଶୁ ଏବଂ ପ୍ରତୀକ ନରବଳି ଦିଆଯାଇଥାଏ। ଆଶ୍ୱିନ ମାସର ଆଗମନରେ ମା ଭଗବତୀଙ୍କ ପୀଠରେ ମା ବିଭିନ୍ନ ବେଶରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଥାନ୍ତି। ହେଲେ ଗତ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ମନ୍ଦିର ପ୍ରଶାସନ ପକ୍ଷରୁ ସରକାରଙ୍କ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରାଯାଇଛି, ଯାହାଫଳରେ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଏକ ପ୍ରକାର ଦୂରତା ବଢ଼ିଯାଇଛି।
ଖୋର୍ଦ୍ଧାର ଭୂଷଣ୍ଡପୁର ଅଧିଷ୍ଠାତ୍ରୀ ଦେବୀ ମା ଉଗ୍ରତାରାଙ୍କର ପୀଠରେ ନବରାତ୍ର ପୂଜା ପାରମ୍ପରିକ ରୀତିନୀତିରେ କରାଯାଉଛି। ମା ଉଗ୍ରତାରାଙ୍କର ପୀଠରେ ଦଶ ମହାବିଦ୍ୟାଙ୍କର ପୂଜାର୍ଚ୍ଚନା କରାଯାଇଥାଏ। କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ବଗଲାମୁଖୀ, ମାତଙ୍ଗୀ, କମଳା ଏମାନଙ୍କ ମଧ୍ୟରୁ ଦ୍ୱିତୀୟ ଅବତାର ହେଉଛନ୍ତି ତାରା। ଏ ପୀଠରେ ଦୁଇ ପ୍ରକାରର ଦଶହରା ପାଳନ କରାଯାଇଥାଏ। ଗୋଟିଏ ବାସନ୍ତିକ ଦୁର୍ଗାପୂଜା, ଶାରଦୀୟ ଦୁର୍ଗାପୂଜା। 10 ଦିନରେ 9 ପ୍ରକାର ବେଶରେ ମା ପୂଜା ପାଇଥାନ୍ତି, ଯାହାକୁ ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁମାନେ ଏଠାକୁ ମାନସିକ ରଖି ମାଙ୍କ ଦର୍ଶନ ପାଇଁ ଆସିଥାନ୍ତି।
ସମୟ ବୁଲେଟିନ୍।